ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ସାପ ଧରିବା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ। ଗଜପତି ଜିଲ୍ଲା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ବନଖଣ୍ଡ ଅଧିକାରୀଙ୍କ କାର୍ଯ୍ୟାଳୟ ପରିସରରେ ଆଜି ଅର୍ଥାତ୍ 26/8/2023 ତାରିଖରେ ସାପ ଧରିବା ପ୍ରଶିକ୍ଷଣ ଶିବିର ଅନୁଷ୍ଠିତ ହୋଇଯାଇଛି। ବନ ବିଭାଗ ତଥା ବନଖଣ୍ଡ ଅଧିକାରୀଙ୍କ ତତ୍ତ୍ୱାବଧାନରେ ଏହି ସଚେତନତା କାର୍ଯ୍ୟକ୍ରମଟି ଅନୁଷ୍ଠିତ ହୋଇଥିବା ବେଳେ ଏସିଏଫ୍ ଶ୍ରୀ ଅରୁଣ କୁମାର ସାହୁ ଏହାର ପରିଚାଳନା କରିଥିଲେ। ଏହି ପରିପ୍ରେକ୍ଷୀରେ ବନ୍ୟପ୍ରାଣୀ ସୁରକ୍ଷା ବିଶେଷଜ୍ଞ ଶ୍ରୀ ବିଶ୍ୱେଶ୍ୱର ସାହୁ ଏବଂ ଶ୍ରୀ ବିଶ୍ୱଜିତ ହରପାଲ ଦୁଇ ଜଣ ବିଭିନ୍ନ ପ୍ରଜାତିର ସାପକୁ କିପରି ଧରିବେ ଏବଂ ନିୟନ୍ତ୍ରଣ କରିପାରିବେ, ସେ ନେଇ ପ୍ରକୃତି ପ୍ରେମୀ ଆଉ ପଶୁପ୍ରେମୀମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ଏହି ଅବସରରେ ବନ ବିଭାଗର ଅଧିକାରୀ, କର୍ମଚାରୀ ଏବଂ ପଶୁପ୍ରେମୀମାନେ ଉପସ୍ଥିତ ଥିଲେ।